ତ ଭାଇ, ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମଧ୍ୟରେ ଥାର୍ଡ ମ୍ୟାଚ୍, ଯୋଉଟାକି ଏଇ ସିରିଜର ସବୁଠୁ ଇମ୍ପୋର୍ଟାଣ୍ଟ ମ୍ୟାଚ୍। କର କିମ୍ବା ମର କହିଲେ ଭୁଲ ହେବ ନାହିଁ। ଯଦି ଆମେ WTC final ଦେଖିବା, ତାହେଲେ ତ ଭାଇ ଏଇ ମ୍ୟାଚ୍ଟି ଇଣ୍ଡିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଗତ ମ୍ୟାଚ୍ରେ ଇଣ୍ଡିଆ ଯେଭଳି ହାରିଛି 10 ୱିକେଟରେ, ତ ଭାଇ ଏଇ ମ୍ୟାଚ୍ରେ କମବ୍ୟାକ୍ କରିବା ଟିକେ କଷ୍ଟ ହବ। କିନ୍ତୁ ଏଇଭଳି ପରିସ୍ଥିତିରୁ ମଧ୍ୟ ପୂର୍ବରୁ ଇଣ୍ଡିଆ ବାହାରିଛି। ଆଉ ଦେଖିବାକୁ ଗଲେ ଯୋଉଠି ଏଇ ମ୍ୟାଚ୍ଟି ହେବାକୁ ଯାଉଛି ଗାବାରେ, ଏଇ ଷ୍ଟାଡିୟମରେ ଇଣ୍ଡିଆର କିଛି ପୁରୁଣା ସ୍ମୃତି ଅଛି, ଯାହାକୁ କୌଣସି ଇଣ୍ଡିଆ ଆଜି ଯାଏଁ ଭୁଲି ପାରି ନାହାନ୍ତି। ଭାଇ, ଲାଷ୍ଟ ଟାଇମ୍ ଯେବେ ଇଣ୍ଡିଆ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଏଇ ଷ୍ଟାଡିୟମରେ ଖେଳିଥିଲା, କିଏ ଭୁଲି ପାରିବ ଶୁଭମନ ଗିଲଙ୍କ 90+ ରନ୍? ତାପରେ ପୂଜାରା ବାଉନ୍ସର ଉପରେ ବାଉନ୍ସର ଖାଲି ଖାଇଥିଲେ, ଛାତିରେ ଖାଇଥିଲେ, ଡେଳାରେ ଖାଇଥିଲେ। ଆଉ ଲାଷ୍ଟରେ ଯୋଉ ଫାଇନାଲ ଟଚ୍ ଦେଇଥିଲେ ରିଷଭ ପନ୍ତ, ଯୋଉଭଳି ଇନିଂସ ଖେଳିକି ଇଣ୍ଡିଆକୁ ଜିତେଇଥିଲେ, ଭାଇ କେହି ଭୁଲି ପାରିବେ ନାହିଁ। ତ କିଛି ସେଇଭଳି ସ୍ମୃତିକୁ ନେଇକି, ସେଇଭଳି ମୋଟିଭେସନକୁ ନେଇକି ଇଣ୍ଡିଆ ଏଇଥର ଏହି ଗ୍ରାଉଣ୍ଡରେ ଆଉ ଥରେ ଓହ୍ଲେଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ସବୁଠୁ ବଡ଼ ଜିନିଷ ହେଉଛି, WTC race ରହିବାକୁ ହେଲେ ଏଇ ମ୍ୟାଚଟି ଇଣ୍ଡିଆକୁ ଜିତିବାକୁ ହିଁ ପଡ଼ିବ। କିନ୍ତୁ ଭାଇ, ସିରିୟସଲି ଇଣ୍ଡିଆ ଏଇ ମ୍ୟାଚଟି ଜିତିବା ଦରକାର, କାହିଁକି ନା ଭାଇ ଅଷ୍ଟ୍ରେଲିଆ କ୍ୟାପ୍ଟେନର ଟିକେ ଗର୍ବ ହେଇଗଲାଣି। ଆଉ ଏହା କହିବାର ମାନେ, ରିସେଣ୍ଟଲି ଏକ ଇଣ୍ଟରଭ୍ୟୁରେ ଯେତେବେଳେ ସମସ୍ତ ଅଷ୍ଟ୍ରେଲିଆ ମାନଙ୍କୁ ପଚରାଗଲା କି ବିରାଟ କୋହଲିକୁ ଆପଣ ଗୋଟେ ୱାର୍ଡରେ କ'ଣ କହିବେ, ତ କିଏ କହିଲା ସୁପରଷ୍ଟାର, କିଏ କହିଲା ଲିଜେଣ୍ଡ, କିଏ କହିଲା କ୍ଲାସି। କିନ୍ତୁ ପ୍ୟାଟ୍ କମିନ୍ସ କ'ଣ କହିଲେ ନା ଜଷ୍ଟ ଏ ବ୍ୟାଟର। ଯେତେବେଳେ ତମକୁ ପଚରା ହେଉଛି ବିରାଟ କୋହଲିକୁ ଗୋଟେ ୱାର୍ଡରେ ବର୍ଣ୍ଣନା କର, ଭାଇ କିଛି ବି କହିପାରିବ। ବଟ୍ ସେ କ'ଣ କହିଲେ? Just a batsman. Virat Kohli କ'ଣ ଜଷ୍ଟ ଏ ବ୍ୟାଟ୍ସମ୍ୟାନ୍? ପୂର୍ବରୁ ଅଷ୍ଟ୍ରେଲିଆରେ ବିରାଟ କୋହଲି ଏତେ ରନ୍ କରିଛନ୍ତି ଭାଇ, କାହାକୁ ଅଛପା ନାହିଁ। ମାନୁଛି ବିରାଟ କୋହଲି ଆଗ ଭଳି ଫର୍ମରେ ନାହାନ୍ତି, ଟିକେ ଡାଉନରେ ଚାଲିଛନ୍ତି। କିନ୍ତୁ ଭାଇ ଅଷ୍ଟ୍ରେଲିଆରେ ବିରାଟ କୋହଲି କୋଉଭଳି ଖେଳନ୍ତି ସମସ୍ତଙ୍କୁ ଜଣା। ତ ସେଇ ଦୃଷ୍ଟିରୁ କମିନ୍ସ ବିରାଟ କୋହଲିକୁ ରେସପେକ୍ଟ ଦେବା ଉଚିତ। ଜଷ୍ଟ ଏ ନର୍ମାଲ ବ୍ୟାଟ୍ସମ୍ୟାନ୍ କହିବାର ତ ଠିକ୍ ନୁହଁ। I wish କି ଏଇ ମ୍ୟାଚରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏକ ବଡ଼ ରନ୍ ଆସୁ, ଯାହାଦ୍ୱାରା ପ୍ୟାଟ୍ କମିନ୍ସର ଗର୍ବ ଭାଙ୍ଗିବ। Not only Virat Kohli, ଭାଇ ରୋହିତ ଶର୍ମା ମଧ୍ୟ ଏହି ମ୍ୟାଚରେ ପରଫର୍ମ କରିବାକୁ ପଡ଼ିବ। ଏବେ ନୁହଁ ତ ଆଉ କେବେ ନୁହଁ। ରୋହିତ ଶର୍ମା ଯଦି କ୍ୟାପ୍ଟେନ୍ସି ହେଇକି କ୍ୟାପ୍ଟେନ୍ସି ଇନିଂସ ନ ଖେଳିବେ, ତାହେଲେ ଭାଇ ମେ ବି ଏଇଟା ତାଙ୍କର ଲାଷ୍ଟ ମ୍ୟାଚ୍ ହେଇପାରେ ଏଜ୍ କ୍ୟାପ୍ଟେନ୍। କାହିଁକିନା ପୂର୍ବରୁ ସମସ୍ତେ ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ ଆଙ୍ଗୁଳି ଉଠାଉଥିଲେ, କିନ୍ତୁ ଏବେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ଉପରେ ମଧ୍ୟ ଆଙ୍ଗୁଳି ଉଠୁଛି। ଫାଷ୍ଟ ମ୍ୟାଚରେ ବୁମରା ଇଣ୍ଡିଆ ପାଇଁ କ୍ୟାପ୍ଟେନ୍ସି କରିଥିଲେ ଆଉ ଇଣ୍ଡିଆ ସେ ମ୍ୟାଚଟି ବହୁତ ସହଜରେ ଜିତିଥିଲା। ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ସି କଲେ, ଭାଇ ଇଣ୍ଡିଆ ଦୟନୀୟ ହିସାବରେ ହାରିଲା। ତ ଭାଇ ବର୍ତ୍ତମାନ ତାଙ୍କର ବ୍ୟାଟିଂ ସହ କ୍ୟାପ୍ଟେନ୍ସି ଉପରେ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଏହି ମ୍ୟାଚ୍ ପାଇଁ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ରୋହିତ ଶର୍ମା କୋଉ ପୋଜିସନରେ ବ୍ୟାଟିଂ କରିବେ? ଆପଣ ଜାଣିଛନ୍ତି ରୋହିତ ଶର୍ମା ଟେଷ୍ଟରେ ଓପନିଂ କରୁଥିଲେ ପୂର୍ବରୁ, କିନ୍ତୁ ସେକେଣ୍ଡ ମ୍ୟାଚରେ ଯେତେବେଳେ ସେ ଆସିଲେ, ଜଏନ୍ କଲେ ଇଣ୍ଡିଆ ଟିମ୍କୁ, ସେ ମିଡିଲ୍ ଅର୍ଡରରେ ବ୍ୟାଟିଂ କଲେ ଏବଂ ଫ୍ଲପ୍ ହେଇଗଲେ। ତ ଏବେ ପ୍ରଶ୍ନ ଉଠୁଛି, ରୋହିତ ଶର୍ମା କୋଉ ପୋଜିସନରେ ବ୍ୟାଟିଂ କରିବେ, ଓପନିଂରେ ନା ପୁଣି ମିଡିଲ୍ ଅର୍ଡରରେ? ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ରୋହିତ ଶର୍ମା ଆଉ ଥରେ ଓପନିଂରେ ବ୍ୟାଟିଂ କରିବେ। ତାହେଲେ ତ ଭାଇ କେଏଲ ରାହୁଲ ସହ ନା ଇନସାଫି ହେଲା। କେତେବେଳେ ଓପନର, କେତେବେଳେ ମିଡିଲ୍ ଅର୍ଡର, ଭାଇ ତାକୁ ଗୋଟେ ଅପସନ୍ ଭଳି ୟୁଜ୍ କରୁଛନ୍ତି। ଭାଇ ଯାହା କୁହ, ଇଣ୍ଡିଆନ୍ ଟିମ୍ରେ କେଏଲ ରାହୁଲକୁ ଯେଉଁଭଳି ଅପସନ୍ ହିସାବରେ ୟୁଜ୍ କରାଯାଉଛି, କେତେବେଳେ 3, କେତେବେଳେ 4, କେତେବେଳେ 5, କେତେବେଳେ ଓପନର, ଭାଇ ତାଙ୍କୁ ପ୍ରପର ଏକ ପ୍ଲେସ୍ ମିଳୁନାହିଁ। ଭାଇ ଏଟଲିଷ୍ଟ ଏଇ ସିରିଜଟା କେଏଲ ରାହୁଲ ଓପନିଂ କରିବା କଥା, କିନ୍ତୁ ଏବେ ଶୁଣିବାକୁ ମିଳୁଛି କେଏଲ ରାହୁଲ ଆଉ ଥରେ କୁଆଡ଼େ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବେ। ବାକି ଭାଇ ଏଇ ମ୍ୟାଚ୍ ପାଇଁ ସମସ୍ତ ସିନିୟର ପିଲା ଷ୍ଟେପ୍ ନେବା ଉଚିତ, ଯେମିତିକି ବିରାଟ କୋହଲି, ରୋହିତ ଶର୍ମା, କେଏଲ ରାହୁଲ, ଏମାନେ ପରଫର୍ମ କରିବା ଉଚିତ। ଭାଇ ବିରାଟ କୋହଲି ତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ସବୁବେଳେ ଏବେ ଖରାପ ବ୍ୟାଟିଂ କରୁଛନ୍ତି। ତ ଏଇ ମ୍ୟାଚ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ବିରାଟ କୋହଲିକୁ ମଧ୍ୟ ଆଗକୁ ଆସିବାକୁ ପଡ଼ିବ, ରନ୍ କରିବାକୁ ପଡ଼ିବ। ଆଉ ଯଦି ଦେଖିବା ଅଷ୍ଟ୍ରେଲିଆ ଟିମ୍କୁ, ଭାଇ ଅଷ୍ଟ୍ରେଲିଆ ଟିମ୍ର ତ ଜଣେ ହିଁ ଅଛି, ଟ୍ରାଭିସ୍ ହେଡ୍। ଦେଖିବାକୁ ଗଲେ ଭାଇ ଅଷ୍ଟ୍ରେଲିଆ ଟିମ୍ ମଧ୍ୟ ଏତେ ଖାସ୍ ବ୍ୟାଟିଂ କରିନାହିଁ, କିନ୍ତୁ ଟ୍ରାଭିସ୍ ହେଡ୍ ଯେଭଳି ବ୍ୟାଟିଂ କରିଛି, ଭାଇ ଗୋଟେ ପିଲା ହିଁ ଇଣ୍ଡିଆକୁ ହରଉଛି। ଗତ ମ୍ୟାଚ୍ରେ ହେଡ୍ ଯେଭଳି ବ୍ୟାଟିଂ କରିଥିଲା, ଭାଇ ସିଙ୍ଗଲ ହ୍ୟାଣ୍ଡେଡଲି ଇଣ୍ଡିଆକୁ ହରେଇଦେଲା। ଭାଇ ଏକ ଚାନ୍ସ ମିଳିଥିଲା, ଅଶ୍ୱିନଙ୍କ ବଲ୍ରେ ଟ୍ରାଭିସ୍ ହେଡ୍ ଉପରକୁ ଉଠେଇଥିଲା, କିନ୍ତୁ ସିରାଜ ସେ କ୍ୟାଚ୍ ଛାଡ଼ିଥିଲେ। ତ ସେଇ କ୍ୟାଚ୍ ଧରିଥିଲେ ମେ ବି କିଛି ରେଜଲ୍ଟ ଅଲଗା ହେଇଥାନ୍ତା, କିନ୍ତୁ ବହୁତ କ୍ୟାଚ୍ ବହୁତ ଟଫ୍ ଥିଲା। କିନ୍ତୁ ଭାଇ ମୋ ମତରେ ଟ୍ରାଭିସ୍ ହେଡ୍ ଆସିଲା ମାନେ ବୁମରା ଏବଂ ଅଶ୍ୱିନ ମିଶିକି ବୋଲିଂ କରିବା ଉଚିତ। ବୁମରା ଯିଏକି ତାକୁ ପେସ୍ରେ ବାଉନ୍ସରେ ଆଉଟ୍ କରିବାକୁ ଚେଷ୍ଟା କରିବେ, ଆଉ ଗୋଟେ ଅଶ୍ୱିନ ଅଫ୍ ପକେଇକି ଷ୍ଟାର୍ଟିଂରୁ ସେଟ୍ ନ ହେବା ପୂର୍ବରୁ ତାକୁ ଆଉଟ୍ କରିବାକୁ ଚେଷ୍ଟା କରିପାରିବେ। କିନ୍ତୁ ଏଇ ଗ୍ରାଉଣ୍ଡରେ ହେଡ୍ର ପରଫର୍ମାନ୍ସ ଆପଣ ଶୁଣିଲେ ଖୁସି ହେବେ। ଲାଷ୍ଟ ତିନିଟା ଇନିଂସରେ ତିନିଟା ଜିରୋ ଅଛି ହେଡ୍ ନାଁରେ। ତ ଭାଇ I wish କି ଏହି ମ୍ୟାଚ୍ରେ ମଧ୍ୟ ଦୁଇଟା ଜିରୋ ଦେଖିବାକୁ ମିଳିଯାଉ, ମଜା ଆସିଯିବ। ନହେଲେ ଭାଇ ରାକ୍ଷସ ଯେଉଁଭଳି ବାଡ଼ଉଛି ଇଣ୍ଡିଆକୁ, ଭାଇ କୁଆଡ଼ର ମ୍ୟାଚ୍ କୁଆଡ଼େ ନେଇ ପକେଇ ଦେଉଛି। ଦେଖିବାକୁ ଗଲେ ବର୍ତ୍ତମାନ ଅଷ୍ଟ୍ରେଲିଆ ଟିମ୍ରେ ଷ୍ଟିଭ୍ ସ୍ମିଥ୍, ମିଚେଲ ଷ୍ଟାର୍କ, ଖାୱାଜା ଏତେ ଭଲ ବ୍ୟାଟିଂ କରୁନାହାନ୍ତି। ଯାହା ବି ଯିଏ ବ୍ୟାଟିଂ କରୁଛି, ହେଡ୍ ବ୍ୟାଟିଂ କରୁଛି ଆଉ ଲାବୁସେନ୍। ତ ଏଇ ଦୁଇଟି ବ୍ୟାଟ୍ସମ୍ୟାନ୍ ଭଲ ବ୍ୟାଟିଂ କରୁଛନ୍ତି। ଏ ଦୁଇଟି ନିପଟେଇ ଦେଲେ ଭାଇ ଇଣ୍ଡିଆନ୍ ଟିମ୍ର ୱିନିଂ ପରସେଣ୍ଟେଜ 50+ ହେଇଯିବ। ଯେମିତି ଅଷ୍ଟ୍ରେଲିଆ ପଟେ ଏକ ପାଗଳା ଅଛି ଟ୍ରାଭିସ୍ ହେଡ୍, ସେଇଭଳି ଇଣ୍ଡିଆ ପଟେ ଏକ ଅଛି ରିଷଭ ପନ୍ତ। ଭାଇ ରିଷଭ ପନ୍ତ ଟିକେ ଏଇ ସିରିଜରେ ବେଶୀ ଏକ୍ସଟ୍ରା ଆଗ୍ରେସିଭ ବ୍ୟାଟିଂ କରୁନାହାନ୍ତି। ଭାଇ ଦେଖିବାକୁ ଗଲେ ରିଷଭ ପନ୍ତଙ୍କ ଡିଫେନ୍ସ ବହୁତ ଭଲ, କିନ୍ତୁ ଏଇ ସିରିଜରେ ଭାଇ ବଲ୍ ୱାନ୍ରୁ ମାରି ମାରି ବି ହେଉଛନ୍ତି। ପୂର୍ବ ଅଷ୍ଟ୍ରେଲିଆ ସିରିଜରେ ଯେଭଳି ନାଥନ ଲାୟନ ଭର୍ସେସ୍ ରିଷଭ ପନ୍ତ ଦେଖିବାକୁ ମିଳିଥିଲା, ଏଇଥର ତ ଦେଖିବାକୁ ମିଳିନାହିଁ। ଭାଇ ସେମିତିରେ ବି ଏଇ ସିରିଜରେ ମ୍ୟାଚ୍ ଗୁଡ଼ା 2-3 ଦିନରେ ସରିଯାଉଛି, ବେଶୀ ଲମ୍ବା ଯାଉନାହିଁ। ଯଦି 4 ନମ୍ବର ଦିନ, 5 ନମ୍ବର ଦିନ ଯାଆନ୍ତା, ତାହେଲେ ନାଥନ ଲାୟନ ଭର୍ସେସ୍ ରିଷଭ ପନ୍ତ ଦେଖିବାକୁ ମିଳନ୍ତା। ଆଉ ଭାଇ ଯେଉଁଭଳି ପିଚ୍ ଦେଖିବାକୁ ମିଳିଛି ଏ ଗାବାର, ଭାଇ ବଲ୍ ବହୁତ ବାଉନ୍ସ ହେବ। ଆଉ ଭାଇ ଯିଏ ବି ଫାଷ୍ଟ ବ୍ୟାଟିଂ କରିବ ତାକୁ ତ ନିଶ୍ଚୟ କଷ୍ଟ ହେବ ଫାଷ୍ଟ ଘଣ୍ଟେ 2 ଘଣ୍ଟା ଖେଳିବା ଏଇ ପିଚ୍ରେ। ଯଦି ଆମେ ଇଣ୍ଡିଆର ପ୍ଲେଇଂ 11 ଦେଖିବା, ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ତାର ପ୍ଲେଇଂ 11ରେ କୌଣସି ଚେଞ୍ଜ କରିବା ଉଚିତ କି? କାହିଁକିନା ପୂର୍ବରୁ ହର୍ଷିତ ରାଣା ଗତ ମ୍ୟାଚ୍ରେ ଯେଉଁଭଳି ମାଡ଼ ଖାଇଛନ୍ତି, ତ ତାଙ୍କ ଜାଗାରେ ଆକାଶଦୀପ।
କି ପ୍ରସିଦ୍ଧ କୃଷ୍ଣା ଆସିବା ଉଚିତ କି? ଯଦି ପେସ୍ ଆଉ ବାଉନ୍ସ ଦରକାର, ତାହେଲେ ସେଇଟା ହର୍ଷିତ ରାଣା ଦେଇପାରିବେ। ଆଉ ଯଦି ସୁଇଙ୍ଗ ଦରକାର, ତାହେଲେ ଆକାଶଦୀପ ଦେଇପାରିବେ। କାହିଁକିନା ଦେଖିବାକୁ ଗଲେ ଆକାଶଦୀପଙ୍କ ପେସ୍ ଏତେ ନାହିଁ ଏଜ୍ କମ୍ପେୟାର ଟୁ ହର୍ଷିତ ରାଣା। ତ ସେଇ ଅନୁସାରେ ଟିମ୍ ସିଲେକ୍ସନ୍ କରିବ। ତ ଭାଇ, ମୋ ମତରେ ହର୍ଷିତ ରାଣାକୁ ଏତେ ମାଡ଼ ପଡ଼ିଛି, ମାନେ ଆକାଶଦୀପ ନହେଲେ ପ୍ରସିଦ୍ଧ କୃଷ୍ଣାକୁ ଟିମ୍ରେ ଚାନ୍ସ ଦେବା ଉଚିତ। ବାକି ଦେଖାଯାଉ କ'ଣ ହେଉଛି। ଆଉ ଅଷ୍ଟ୍ରେଲିଆ ତାଙ୍କର ପ୍ଲେଇଂ 11 ଆନାଉନ୍ସ କରିସାରିଛି ପୂର୍ବରୁ। ବୋଲାଣ୍ଡକୁ ବସେଇକି ହାଜଲଉଡ୍ ଆଉ ଥରେ ଫିଟ୍ ହେଇକି ଟିମ୍ରେ ପଶାଇଛନ୍ତି। ଆଉ କିଛି ଚେଞ୍ଜେସ୍ ନାହିଁ, ସେ ଗୋଟେ ହିଁ ଚେଞ୍ଜେସ୍। ବାକି ଇଣ୍ଡିଆ ଗୋଟେ ଚେଞ୍ଜେସ୍ କରିପାରେ, ହର୍ଷିତ ରାଣାଙ୍କୁ ବସେଇକି ଆଣିପାରେ ଆକାଶଦୀପ ନହେଲେ ପ୍ରସିଦ୍ଧ କୃଷ୍ଣାକୁ, ନହେଲେ ଆଉ କୌଣସି ଚେଞ୍ଜ ଦେଖାଯାଉ ନାହିଁ। ବାକି ଆପଣଙ୍କୁ କ'ଣ ଲାଗୁଛି? ଆପଣ କେତେ ମାତ୍ରାରେ କନଫିଡେଣ୍ଟ, ଇଣ୍ଡିଆ କ'ଣ ଏଇ ମ୍ୟାଚ୍ ଜିତି ପାରିବ? କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ବାଇ।